ସୁବିଧା ବହୁତ କିଛି ଅଛି, ଯେଉଁଟାକି ମାନେ ଗତ ସରକାର ଆମର ଏପର୍ଯ୍ୟନ୍ତ କିଛି କରିନାହାନ୍ତି। ରାସ୍ତାଘାଟର ସୁବିଧା ଅଛି, ଯେମିତି ଆପଣ ଦେଖୁଥିବେ ଚମ୍ପୁଆଠୁ ଟାଟା ରୋଡ଼ ଆମର ପୁରା ଖରାପ ପଡ଼ି ରହିଛି, ଯେଉଁଟାକି NH ହେବା କଥା ଏପର୍ଯ୍ୟନ୍ତ କିଛି ହେଇନାହିଁ। ତାପରେ ଆମର ରୋଜଗାର ନାହିଁ, ଯେମିତିକି ମାଇନ୍ସ ସବୁ ବନ୍ଦ ରହିଛି, ଖୋଲେଇବାର କିଛି ଚେଷ୍ଟା କରିନାହାନ୍ତି, ନୂଆ ଫ୍ୟାକ୍ଟ୍ରି କିଛି ଲଗାଇ ନାହାନ୍ତି। ତାପରେ ଆପଣଙ୍କର ଏଜୁକେସନରେ ନେଇକି ଶିକ୍ଷା ମାନେ ଟିଚର ନାହାନ୍ତି, ଟିଚର ଏପର୍ଯ୍ୟନ୍ତ ସେମାନେ ରିକ୍ରୁଟମେଣ୍ଟ କରିନାହାନ୍ତି, ଯେହେତୁ ପଡ଼େ ମାନେ ଛୁଆର ଏଜୁକେସନ୍ ପାଇଁ ବହୁତ ଅସୁବିଧା ହେଉଛି। ଏଇ ନେଇକରି ଆମେ ଚାହୁଁଛୁ କି ପରିବର୍ତ୍ତନ ହଉ, ଏଇ ସରକାର ଚେଞ୍ଜ ହଉ, ବିଜେପି ଆସୁ। ବିଜେପି ଆସିଲେ ଯଦି ଏସବୁ ସମାଧାନ କରିବ, ଆମର ଉମିଦ ଏଇଟା। ନା, ଏଇଟା ଆମର ବହୁତ ଦୁଃଖର ବିଷୟ ଯେ ଆମର ଓଡ଼ିଆ ପଢ଼ା ବିଲକୁଲ ହେଉନାହିଁ। ବହୁତ ପୂର୍ବରୁ ଏଇଟା ତ ଆପଣ ଜାଣିଥିବେ, ଏଇଟା ଓଡ଼ିଶା ଥିଲା, କିନ୍ତୁ ଓଡ଼ିଶାର କିଛି ଥିଲା, କିଛି ବର୍ଷ ହେଲା ଓଡ଼ିଶା ଟୋଟାଲି ନା 30-40 ବର୍ଷ ହେଲା ଓଡ଼ିଶା ଓଡ଼ିଆ ପାଠ ବନ୍ଦ ହେଇଯାଇଛି। ବର୍ଡ଼ର ଏରିଆରେ ହେଉଛି, ସଠିକ୍ ହେଉଛି, ଆମର ଝାଡ଼ଖଣ୍ଡର ପିଲା ଯାଇକି ଓଡ଼ିଶାରେ ଯାଇକି ପଢୁଛନ୍ତି। କିଛି ନାହିଁ, ମେଡ଼ିକାଲ ସୁବିଧା କିଛି ନାହିଁ, ମେଡ଼ିକାଲ ସୁବିଧା କିଛି ନାହିଁ। ଆମର ବର୍ଡ଼ର ଏରିଆର ଲୋକ ସବୁ, ଏଇ ଏରିଆର ଲୋକ ସବୁ ଚମ୍ପୁଆ, କେଉଁଝର ଆଉ କଟକ ଉପରେ ମାନେ ଇଏ କରି ରହୁଛନ୍ତି, ତାର ହେଲ୍ପରେ ସେମାନେ ଟ୍ରିଟମେଣ୍ଟ ହେଇପାରୁଛନ୍ତି। ସେଥିପାଇଁ ଆଜି ଯେଉଁ ଆମର ଓଡ଼ିଶାର ଚିଫ୍ ମିନିଷ୍ଟର ଆସୁଛୁ, ୟାଙ୍କୁ ବହୁତ ବହୁତ ସ୍ୱାଗତ। ଏବଂ ଆମର ବହୁତ ଖୁସିର କଥା ଯେ ଆସୁଛନ୍ତି, ତାଙ୍କ ଯେମିତି ଓଡ଼ିଶା ଯେମିତି ଡେଭଲପ୍ କରିଛି, ଓଡ଼ିଶାର ଯେଉଁ ସୁବିଧା ଅଛି, କମସେ କମ୍ ଆମର ଏଠି ଝାଡ଼ଖଣ୍ଡରେ ସେଇଭଳିଆ ଡେଭଲପ୍ କରେଇ ପାରିବେ, ଏଇଟା ଆମର ଭରସା।
ଅସୁବିଧା କିଛି ନାହିଁ। ବିଜେପି ଆସିକରି ନା ବହୁତ ତରକ୍କି ହେଲା, ବହୁତ ତରକ୍କି।
ବିଜେପି ତ ଆସିନି, ବିଜେପି ତ ଆସିନି।
ହଁ, ଏଠି ନେଇ ଆସି ନା।
ହଁ, ଅସୁବିଧା କଲେ ଏ ଯେମିତି ଲୋକମାନଙ୍କୁ ଠିକ୍ ରୂପରେ ଘର ମିଳିପାରୁନି, ରୋଜଗାର ମିଳିପାରୁନି। ଆମର ଖଣି ଖାଦାନ ବି ବନ୍ଦ ହେଇଛି, ସେ ବି ଖୋଲୁନାହିଁ। ଆଉ ଘରେ ଘରେ ପାଣିର ବ୍ୟବସ୍ଥା ବି ନାହିଁ। ବହୁତ କିଛି ଅସୁବିଧା ଅଛି।
ଶିକ୍ଷା କେମିତି? ଓଡ଼ିଆ ଆଗ ପଢ଼ା ହଉଥିଲା, ଓଡ଼ିଆ ଆଉ ପଢ଼ା ନାହିଁ।
ନାଇଁ, ବର୍ତ୍ତମାନ ଓଡ଼ିଆ ସ୍କୁଲ ବି ଥିଲା କିଛି କିଛି ଗାଁରେ, କିନ୍ତୁ ଧୀରେ ଧୀରେ ସେସବୁ ଲୋପ ହେଇଯାଇଛି, କିଛି କିଛି ଅଛି।
ରାସ୍ତାଘାଟ କେମିତି ଏଠି ଆପଣଙ୍କର?
ରାସ୍ତାଘାଟ ତ ବହୁତ ଖରାପ ଅଛି ଗାଁ ଗାଁ ଭିତର ଗୁଡ଼ାରେ, କିନ୍ତୁ ମେନ୍ ମେନ୍ ରାସ୍ତା ଗୁଡ଼ା ଠିକ୍ ଅଛି। ଗାଁ ଗାଁ ରାସ୍ତା ଖରାପ ଅଛି।
ମେଡିକାଲ ସୁବିଧା ମିଳେ ଆପଣମାନଙ୍କୁ?
ଆମର ତ ଜୟନ୍ତୀରେ ମେଡ଼ିକାଲ ସୁବିଧା ବିଶେଷ ନାହିଁ, ଆମେ ଚମ୍ପୁଆ ଯାଇତେ ପଡ଼େ ଓଡ଼ିଶାକୁ।
ସବୁଦିନ ଯାଆନ୍ତି ଆପଣ? କିଛି ଏମର୍ଜେନ୍ସିରେ କୋଉଠି ଯାଆନ୍ତି?
ଚମ୍ପୁଆ ଯାଆନ୍ତୁ, ଆମେ ଚମ୍ପୁଆ ଯାଉ ଆଜ୍ଞା, କେଉଁଝର ଜିଲ୍ଲାକୁ, କାରଣ ଏଠି ଭଲ ବ୍ୟବସ୍ଥା ନାହିଁ ଏ ଜୟନ୍ତୀରେ।
ଏମର୍ଜେନ୍ସି କୋଉଠି ଯାଆନ୍ତି? ଏ ଯୋଉ ଥିଲେ ସରକାର ଏଠି ଯିଏ ଥିଲେ ଜେଏମଏମ ର, ସେ କିଛି କରିପାରିଲେ ନାହିଁ ବହୁତ ବର୍ଷ ଧରି।
ନାଇଁ, ବହୁତ ବର୍ଷ ଆମେ ଡକ୍ଟର ପାଇଁ ନିବେଦନ କରୁଛୁ, କିନ୍ତୁ ଏପର୍ଯ୍ୟନ୍ତ ଡକ୍ଟର ଦେଇନାହିଁ ଜୟନ୍ତଗଡ଼ରେ। ଆମର ଜଗନ୍ନାଥପୁରରେ ବି ବିଶେଷ ଡକ୍ଟର ନାହିଁ, ବହୁତ କମ୍, କିଛି ସମୟ ରୁହନ୍ତି, କିଛି ସମୟ ନାହିଁ, ମାନେ ଭଲ ଭାବରେ ନାହିଁ। ସେଥିପାଇଁ ଆମେ ଚମ୍ପୁଆ ଯାଇତେ ପଡ଼େ।
ଯେମିତିକି ମୁଁ କହିଦେବାକୁ ଚାହୁଁଛି, ଏଇଠି ବହୁତ ଅସୁବିଧା। ଯେମିତି ପଲାୟନର ଯେଉଁ ମୁଦ୍ଦା ଅଛି, ଯେଉଁ ଶିକ୍ଷା ପାଇକି ବି ଷ୍ଟୁଡେଣ୍ଟ ମାନେ ଅନ୍ୟ ରାଜ୍ୟକୁ କାମ କରିବାକୁ ଯାଉଛନ୍ତି, ବଟ୍ ଏଠି ଟାଟା ଷ୍ଟିଲ୍ ଏତେ କମ୍ପାନୀ ଅଛି, ସବୁ ଘୁଷଖୋରି ହେଉଛି ଆଉ ସବୁ ଅଲଗା ଷ୍ଟେଟ୍ରୁ ଆସିକି ଏଇଠି ବସି ଯାଇଛନ୍ତି।
ଆପଣଙ୍କ ନବଯୁବକ ଚାକିରି ନାହିଁ ଯୁବକମାନଙ୍କ ପାଇଁ?
एकदम नया युवक जो है उनको चाकरी नहीं है।
ଆଉ କ'ଣ ଅସୁବିଧା? ମେଡିକାଲ, ରାସ୍ତା, ପାଣି?
ମେଡ଼ିକାଲ କି ଅସୁବିଧା, ମେଡ଼ିକାଲର ଅସୁବିଧା ବହୁତ ଅଛି। ଯେମିତି 24 ଘଣ୍ଟା ଡକ୍ଟର ରହିବାର କଥା, 24 ଘଣ୍ଟା ଡକ୍ଟର, ବଟ୍ କି ମେଡ଼ିକାଲ ଇସ୍ୟୁ ବି ବହୁତ ରହିଛି, ଯେଉଁଟା ମେଡ଼ିସିନ ଏଇଠି ମିଳିପାରୁନି। ସେଟା ପାଇଁ ଆମକୁ ବାହାର ଯେମିତି ଚାଇବାସା, ଟାଟା ଯିବାକୁ ପଡ଼ୁଛି। ଆଉ ସବୁଠୁ ବେଶୀ ଅସୁବିଧା ହେଉଛି ରୋଡ଼ର ବହୁତ ଅସୁବିଧା, ଯେଉଁଟା ଆକ୍ସିଡେଣ୍ଟର ତାଦାଦ ବହୁତ ଦିନକୁ ଦିନ ବଢ଼ିତେ ଯାଉଛି। ଆଉ ସବୁଠୁ ଅସୁବିଧା ହେଇଛି ଟିଚରର, ଟିଚର ମାନେ ନାହାନ୍ତି। MDMରେ ବହୁତ ଭ୍ରଷ୍ଟାଚାର ଘଟି ଚାଲିଛି। ଯେମିତି କହିଦେବାକୁ ଯାଉଛି, ଟିଚର ଯେଉଁ ଅଛନ୍ତି, ଗୋଟେ ସ୍କୁଲରେ ଗୋଟେ ଟିଚର, ତ 100ଟା ଷ୍ଟୁଡେଣ୍ଟରେ ଗୋଟେ ଟିଚର କେମିତି MDM ସମ୍ଭାଳିବ କି ସେ ଶିକ୍ଷା ସମ୍ଭାଳିବ? ସେଇଟା ମେନ୍ ମୁଦ୍ଦା।